ଟି-20 ବିଶ୍ୱକପ୍ 2024ର ସୁପର 8ରେ ଭାରତ ପୁଣି ଥରେ ବିଜୟ ହାସଲ କରିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଚମତ୍କାର ପ୍ରଦର୍ଶନ ଦଳକୁ ଜିତାଇଛି। ଏଥିସହିତ ପାଣ୍ଡ୍ୟା ଏକ ରେକର୍ଡର ଅଧିକାରୀ ମଧ୍ୟ ହୋଇଛନ୍ତି। ଏହି ମ୍ୟାଚରେ 50 ରନ ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଟି-20 ବିଶ୍ୱକପ୍ ଇତିହାସରେ 300 ରନ ପୂରଣ କରିଛନ୍ତି, ଯାହାକି ପ୍ରଥମ ଥର କରି କୌଣସି ଭାରତୀୟ ଖେଳାଳି ପୂରଣ କରିଛନ୍ତି। ସେ ପ୍ରଥମ ଭାରତୀୟ ଭାବେ 20 ୱିକେଟ ଏବଂ 300 ରନ କରିବାକୁ ସକ୍ଷମ ହୋଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ଖେଳାଯାଇଥିବା ଭାରତ ବାଂଲାଦେଶ ମ୍ୟାଚରେ 50 ରନରେ ଜିତି କ୍ରମାଗତ ବିଜୟ ହାସଲ କରିଛି ଭାରତ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅର୍ଦ୍ଧଶତକ ବଳରେ ଦଳ 20 ଓଭରରେ 5 ୱିକେଟ ହରାଇ 196 ରନ କରିଥିଲା। ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା 23 ରନ କରିଥିବା ବେଳେ ବିରାଟ କୋହଲି 37 ରନ କରିଥିଲେ ଏବଂ 3 ନମ୍ବରରେ ବ୍ୟାଟିଂ କରିଥିବା ରିଷଭ ପନ୍ତ 36 ରନ କରିଥିଲେ। ଶିବମ ଦୁବେ କ୍ରିଜରେ ଯୋଗଦେଇ 24 ବଲରୁ 34 ରନ କରି ଆଉଟ ହୋଇଯାଇଥିଲେ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 27 ବଲ ଖେଳି ଚାରୋଟି ଚୌକା ଏବଂ ତିନୋଟି ଛକା ସାହାଯ୍ୟରେ 50 ରନ କରି ଶେଷ ଯାଏ ଅପରାଜିତ ରହିଥିଲେ। ଜବାବରେ ବାଂଲାଦେଶ 20 ଓଭରରେ 8 ୱିକେଟ ହରାଇ 146 ରନ କରିବାରେ ସକ୍ଷମ ହୋଇଥିଲା। ବାଂଲାଦେଶ ପକ୍ଷରୁ ଅଧିନାୟକ ହୁସେନ ସନ୍ତ 40 ରନ କରିଥିବା ବେଳେ ତାନଜିଦ ହସନ 29 ରନ କରିଥିଲେ ଏବଂ ରସିଦ ହୁସେନ 24 ରନ କରିଥିଲେ ମଧ୍ୟ ବାଂଲାଦେଶକୁ ମ୍ୟାଚ୍ ଜିତାଇବାରେ ବିଫଳ ହୋଇଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ ତିନୋଟି ୱିକେଟ ନେଇଥିବା ବେଳେ ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂ ଦୁଇଟି ଲେଖାଏଁ ୱିକେଟ ନେଇଥିଲେ।